ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତି କରିବା ପାଇଁ ସରକାର କେତେ କଣ ଯୋଜନା କରୁଛନ୍ତି, ହେଲେ ପର୍ଯ୍ୟଟନସ୍ଥଳିର ବିକାଶ ତ ଦୂରର କଥା, ପର୍ଯ୍ୟଟନସ୍ଥଳିକୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ଏବେ ଜଟିଳତା ଆଡ଼କୁ ଗତି କଲାଣି, ଯାହାର ମୁଖ୍ୟ କାରଣ ପର୍ଯ୍ୟଟନସ୍ଥଳୀ ନିକଟରେ ଥିବା ମଦ ଦୋକାନ। ଆମେ କହିରଖୁଛୁ କି ବିଶ୍ବପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ବିଶ୍ବ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ବେଳେ ନିକଟରେ ଥିବା ମଦ ଦୋକାନ ଏବେ ପର୍ଯ୍ୟଟକଙ୍କ ଚିନ୍ତାର କାରଣ ପାଲଟିଛି। ଉଦ୍ୟାନ ପାଖରେ ଆରାଧ୍ୟ ଦେବୀ ମା ଜୟଦୁର୍ଗାଙ୍କ ମନ୍ଦିର ରହିଥିବା ବେଳେ ପାଖକୁ ଲାଗି ରହିଛି ସରକାରୀ ଠିପି ବନ୍ଦ ମଦ ଦୋକାନ। କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ ଏହି ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କର ସମାଗମ ହୁଏ, ଯାହାକି ଏହି ପର୍ଯ୍ୟଟନସ୍ଥଳୀର ଶୋଭାକୁ ଦ୍ୱିଗୁଣିତ କରେ। କିନ୍ତୁ ନିକଟରେ ମଦ ଦୋକାନ ଥିବାରୁ ଅସାଧୁ ଲୋକମାନେ ମଦ ପିଇ ମାତାଲ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାକି ପର୍ଯ୍ୟଟକଙ୍କ ଅସନ୍ତୋଷର କାରଣ ସାଜିଛି।
ଯେଉଁ ମଦ କାଉଣ୍ଟରଟି ସେ ଭିତରକନିକା ନିକଟରେ ଖୋଲାଯାଇଛି, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଆଉ ଯୁବପିଢ଼ିମାନଙ୍କୁ ମଧ୍ୟ, ଆମ ଭଳି ଯୁବପିଢ଼ିମାନଙ୍କୁ ବ୍ୟଥିତ କରୁଛି। ତା ସହିତ ଯେଉଁମାନେ ବି ଏଠାକୁ ଆସୁଛନ୍ତି, ଅସାମାଜିକ ଲୋକମାନଙ୍କ କାର୍ଯ୍ୟକଳାପ ଯୋଗୁଁ ନାହିଁ ନଥିବା ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ନିର୍ଯାତିତ ମଧ୍ୟ ହେଉଛନ୍ତି। ତ ଏ ଦିଗରେ ଯଦି ସରକାର ତାଙ୍କର ଯେଉଁ ଅବକାରୀ ବିଭାଗ ଯେଉଁ ରହିଛି, ସେ କେମିତି ଏପର୍ଯ୍ୟନ୍ତ ତାଙ୍କ ଦୃଷ୍ଟିଗୋଚର ହେଇନାହିଁ ଏବଂ ସେ ଏପର୍ଯ୍ୟନ୍ତ କିଛି ବି ବିହିତ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯଦି ସେଠାରୁ ମଦ କାଉଣ୍ଟର ହଟାଯାଏ ଏବଂ ଶାନ୍ତି ଶୃଙ୍ଖଳା ସେଠାରେ ବଜାୟ ରଖାଯାଏ, ତାହେଲେ ବିଶ୍ୱପ୍ରସିଦ୍ଧ ଭିତରକନିକା ଆସୁଥିବା ପର୍ଯ୍ୟଟକମାନେ ଟିକେ ଶାନ୍ତିରେ ଏଠାରେ ଟିକେ ବୁଲାବୁଲି କରିପାରନ୍ତେ।
ଏଇ ନିକଟରେ ସେଠି ଗୋଟେ ବି ଦେବୀ ମନ୍ଦିର ଅଛି ଏବଂ ଏକରେ ଦ୍ୱିତୀୟରେ ପର୍ଯ୍ୟଟନ ସ୍ଥଳ। ତେଣୁ ସେଠି ଏକ ମଦ କାଉଣ୍ଟର ଖୋଲିବା ବଡ଼ ଦୁର୍ଭାଗ୍ୟଜନକ ଏବଂ ଏସବୁ କଥା ଶୁଣିକି ବି ଆମେ ସ୍ଥାନୀୟ ବାସିନ୍ଦା ଭାବରେ ମଧ୍ୟ ମର୍ମାହତ। କାରଣ ସେଠି ଯେଉଁ ପାଖରେ ଦେବୀ ମନ୍ଦିର ଏବଂ ତା ସହିତ ଏ ପର୍ଯ୍ୟଟନ ସ୍ଥଳ, ଏଇଠି ଯେଉଁମାନେ ମଦ୍ୟପାନ କରୁଛନ୍ତି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ସେଠି ଦିନକୁ ଦିନ ବଢ଼ିବାର ସମ୍ଭାବନା ଅଛି, ବଢ଼ୁଛି ମଧ୍ୟ। ତେଣୁ ଆମେ ଆଶା କରିବୁ ସେ ଜାଗାରୁ ଆଟଲିଷ୍ଟ ଏ ଯେଉଁ ମଦ୍ୟ ଖୋଲିଛି ଯେଉଁ କାଉଣ୍ଟରଟିକୁ, ଏଇଟାକୁ ସେଠୁ ବନ୍ଦ କରାଯାଉ ଏବଂ ଅଲଗା କୌଣସି ଜାଗାରେ ସେଇଟାକୁ ସେମାନେ ଖୋଲନ୍ତୁ, ଯେଉଁଥିରେ କି ପର୍ଯ୍ୟଟନ ସ୍ଥଳ ଏବଂ ଦେବୀ ମନ୍ଦିରର ସମସ୍ତ ପ୍ରକାର ଯେଉଁ ଗାଇଡ଼ଲାଇନ୍ ଆକୁ ମାନିକି ନିୟମ ଭିତରେ ରହିକି ଏ କାର୍ଯ୍ୟ କରାଯାଉ। କିନ୍ତୁ ବର୍ତ୍ତମାନ ଏ ସବୁ ପ୍ରକାରର ନିୟମକୁ ଉଲ୍ଲଂଘନ କରି ଦେବୀ ମନ୍ଦିର ପର୍ଯ୍ୟଟନ ସ୍ଥଳ ପାଖରେ ଏସବୁ ଖୋଲିବାଟା ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟ।
ସ୍କୁଲ କି ମନ୍ଦିର ନିକଟରେ କୌଣସି ମାଦକ ସାମଗ୍ରୀ ବିକ୍ରି ପାଇଁ ସରକାର ରୋକ ଲଗାଇଥିଲେ ବି ଏହି ମଦ ଦୋକାନ ଠାରୁ ମାତ୍ର 50 ଫୁଟ ଦୂରରେ ରହିଛି ସ୍କୁଲ। ଅନେକ ସମୟରେ କିଛି ଅସାମାଜିକ ଯୁବକ ମଦ ପିଇ ଜାତୀୟ ଉଦ୍ୟାନ ଭିତରେ ପଶି ହୋହାଲ୍ଲା କରୁଥିବାର ନଜିର ରହିଥିବା ବେଳେ ଏନେଇ କୌଣସି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏହାକୁ ଦୃଷ୍ଟିରେ ରଖି ରାଜନଗର ଡିଏଫ୍ଓ ସରକାରୀ ଭାବରେ ଭିତରକନିକା ପ୍ରବେଶ ପଥ ନିକଟରେ ଥିବା ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଛନ୍ତି। ଗତ ସପ୍ତାହରେ ଡାଙ୍ଗମାଳଠାରେ ଆୟୋଜିତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଭିତରକନିକା ପ୍ରସଙ୍ଗ ଆଲୋଚନା ବେଳେ ପ୍ରବେଶ ପଥରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବାକୁ ଆଳି ବିଧାୟକ ପ୍ରତାପ କେଶରୀ ଦେବ ମତ ରଖିଥିଲେ।
ଆମର ଭିତରକନିକା ଯେଉଁ ଡାଙ୍ଗମାଳ ଏଣ୍ଟ୍ରି ଗେଟ୍ ପୂର୍ବରୁ ଗୋଟେ ବିଦେଶୀ ମଦ ଦୋକାନ ଲାଇସେନ୍ସ ପ୍ରାପ୍ତ ଅଛି। ଆଉ ତା ବିଷୟରେ ଆଗରୁ ଜିଲ୍ଲାପାଳଙ୍କ, ତତ୍କାଳୀନ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଅଭିଯୋଗ ହେଇଥିଲା। ଏକ ତ ସେଇଟା ଆମର ଯେହେତୁ ଗୋଟେ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର, ବହୁତ ଟୁରିଷ୍ଟ ଆସୁଛନ୍ତି, ବେଳେବେଳେ ସେଇ ମଦ ଦୋକାନ ଯେହେତୁ ପାଖରେ ଅଛି, ତା ପାଇଁ ମଧ୍ୟ କିଛି ବିଶୃଙ୍ଖଳା ସୃଷ୍ଟି ହେଉଛି। ଆଉ ସେଇ ବିଷୟରେ ଜିଲ୍ଲାପାଳ ଯେତେବେଳେ ଥରେ ସେ ଅଞ୍ଚଳ ପରିଦର୍ଶନ କରିଥିଲେ, ତାଙ୍କ ସାଙ୍ଗରେ ମୁଁ ଆଲୋଚନା ମଧ୍ୟ କରିଥିଲି। ଆଉ ତାଙ୍କୁ ମଧ୍ୟ ଚିଠି ଲେଖିକି ମୁଁ ଜଣାଇଥିଲି ଯେ ସେଇଠୁ ମଦ ଦୋକାନକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ, କାରଣ ସେଇଠୁ ଯେଉଁମାନେ, ବିଶେଷ କରି ଯେଉଁମାନେ ନାଇଟ୍ ହଲ୍ଟ କରୁଛନ୍ତି ଟୁରିଷ୍ଟ ମାନେ, ସେ ତା ଭିତରୁ ବେଳେବେଳେ କିଛି ଆସିକି ସେଇଠୁ ମଦ ଖାଉଛନ୍ତି, ଆମର ସେଇଠି କର୍ମଚାରୀମାନଙ୍କ ସାଙ୍ଗରେ ମଧ୍ୟ ଗଣ୍ଡଗୋଳ କରିଛନ୍ତି। ସେଇ ଦୃଷ୍ଟିରୁ ସେଇଟା ଗାଁ ଭିତରେ ବି ଅଛି, ତେଣୁ ତାକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ମୁଁ ଅନୁରୋଧ କରିଥିଲି।
ମୁଁ ତ ସେ କଥା ମିଟିଂରେ ଉଠେଇଲି, ଯେତେବେଳେ ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀ କରାଯାଉଛି ଏବଂ ତୁରନ୍ତ ସେଟାକୁ ଉଠେଇଦେବା ଉଚିତ। କାହିଁକି ଯେଉଁ ରେଟ୍ରେ ଭିତରକନିକା ଲୋକ ଆସୁଛନ୍ତି, ପ୍ରାୟ ହଜାର ହଜାର ଲୋକ ଆସୁଛନ୍ତି, ତା ଭିତରେ ଦୁଇ ଜଣ ଦୁର୍ବୃତ୍ତ ଯଦି ମଦ ପିଇକି ଉତ୍ପାତ ହେବେ, ସମ୍ପୂର୍ଣ୍ଣ ଭାବରେ ଭିତରକନିକା ଅଭୟାରଣ୍ୟ ବା ଟୁରିଷ୍ଟର ଯେଉଁ ଛବିଟା ନଷ୍ଟ ହେବ। ତ ଯଦି ଛବି ନଷ୍ଟ ହେଇଯାଏ ତାହେଲେ ପର୍ଯ୍ୟଟକ ଆସିବେନି। ପର୍ଯ୍ୟଟକ ଯଦି ନ ଆସିଲେ ରାଜ୍ୟ ସରକାରଙ୍କ ଯେଉଁ ଏତେ ବଡ଼ ପ୍ରୟାସ ତାହେଲେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ। ତ ଏଇ ସମସ୍ତ ଜିନିଷକୁ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ପାଇଁ ମୁଁ ପ୍ରସ୍ତାବ ଦେଇଛି।
ସମ୍ପୂର୍ଣ୍ଣ ବେଆଇନ ଭାବରେ ଚାଲିଥିବା ଏହି ମଦ ଦୋକାନକୁ ଉଚ୍ଛେଦ କରିବାକୁ ନେଇ ସରକାରୀ ସ୍ତରରେ ସ୍ଥାନୀୟ ବାସିନ୍ଦା ଏବଂ ଶାସକ ଦଳର ବିଧାୟକ ଦାବି କରିଆସୁଥିବା ବେଳେ ଅବକାରୀ ବିଭାଗ କାହିଁ ଚୁପ୍ ବସିଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି।
ତେବେ ଯଥାସମ୍ଭବ ଏହି ସ୍ଥାନରୁ ମଦ ଦୋକାନକୁ ଉଚ୍ଛେଦ କରାନଗଲେ ଏହି ଜାତୀୟ ଉଦ୍ୟାନ ତାହାର ମାନ୍ୟତା ହରାଇବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।